ନମସ୍କାର ଆଜ୍ଞା, ଆମେ ଓଡ଼ିଶାରୁ କାମ ନିଜର ପେଟ ପୋଷବାର୍ ଲାଗି ତାମିଲନାଡୁ ଆସିଛୁଁ। ତାମିଲନାଡୁ ତିରୁପୁର ଜିଲ୍ଲା ଥାନା ପେରମାଲୁର ପାରମେଶମ ପାଲମରେ ରହୁଛୁଁ। ଆମର ରୁମ୍ ମାଲିକ ଆମକୁ ବହୁତ ପିଟାମରା କରୁଛି, ଲେଡ଼ିଜ୍ ଲୋକକୁ ମାଡ଼ ମାରୁଛି, ରୁମ୍ ଲାଇନ୍ ଦେବିନି, ଇଲେକ୍ଟ୍ରିକ୍ ଦେବିନି, ଗାଁକୁ ଯାଅ ବୋଲି କହୁଛି ଆଉ ବହୁତ ବାଡ଼ିଆ ପିଟା କରୁଛି। ତାମିଲ ଲୋକ ତିନିଟାକେ ଆଣିଛେ ଆରୁ ଗୁଣ୍ଡା ଆଣିଛେ ଆର୍ ଆମକୁ ପିଟେଇ କରୁଛି। ସାର୍, ମୁଇଁ ଠକୁଛେ ବୋଲି ଲେଡ଼ିଜ୍ ଲୋକମାନଙ୍କୁ ପଚାର।
ହଁ ସାର୍, ମାରିଛନ୍ତି ସେ ଦିଦିକୁ। ଦେଖ ସାର୍, ୟାକୁ ଏତେ ମାରିଛନ୍ତି ଯେ ପୁରା ଝାଡୁ ଧରିକି ମାରିଛନ୍ତି, ଚୁଟି ଫୁଟି ଝିକିକି।
ଦେଖ, ସେ ସନ୍ଧ୍ୟା ତମର ଏଇଟା ଦେଖ।
ଆମକୁ କିଛି ସାହାଯ୍ୟ କରନ୍ତୁ।
ଡ୍ରେସ୍ ଚିରିକି ସବୁ କରିକି ମାରୁଛନ୍ତି।
ଆରେ ଝିଅ ପିଲା ଗୋଟେ ମାରିଲେ ସରକାର କହୁଛି ସବୁ ଝିଅମାନଙ୍କୁ ସୁବିଧା କରିବି, କିଛି ସୁବିଧା କରନ୍ତୁ ଆମ ପାଇଁ। ଆମକୁ ମାରିଛନ୍ତି, ତା ସ୍ୱାମୀକୁ ଏବେ ଯାଇ ଛାଡ଼ି ନାହାନ୍ତି। ତାମିଲ ମାନେ ଧରିକି ଚାରି ପାଞ୍ଚ ଜଣ ହେଇକି ମାରିଛନ୍ତି ସାର୍।
ଗୋଟେ ପୁଅ କରିକି ସମସ୍ତଙ୍କୁ ପିଟିଛନ୍ତି, ସବୁ ପୁଅ ମିଶିକି ଗୋଟେ ପୁଅକୁ ପିଟୁଛନ୍ତି, ଲେଡିଜକୁ ପିଟୁଛନ୍ତି।
ଗୋଟେ ପୁଅ ମାନେ ଏଇ ଝିଅ ମାନଙ୍କୁ ମାରିଲେ ଆମେ କେମିତି କରିବୁ?
କହିଲେ
ଏବେ ଆମେ ରାସ୍ତାରେ
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ
ମୋ ଓନର ବି ହାତ
ପଳେଇ ଆଇଲୁ।
ସାର୍।
ଉଠଉଛନ୍ତି।
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ।
ଯଦି ସାହାଯ୍ୟ କରନ୍ତୁ ଆମେ ଓଡ଼ିଶା ଚାଲିକି ଯିବୁ।
ହାଉସ ଓନର।
ସାହାଯ୍ୟ କରିବା କଥା ନା ସାର୍।
ଆମେ ଓଡ଼ିଶା ଚାଲି ଚାଲି ପଳେଇ ଯିବୁ ସାର୍। ଆମକୁ ଟ୍ରେନ୍ ନ ମିଳିଲେ ବି, ବସ୍ ସୁବିଧା ନ କଲେ ବି ଆମେ ଓଡ଼ିଶା ଚାଲି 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 ଯିବୁ ସାର୍।
ଲେଡିଜ ଲୋକର ଦେଖ ଟିକେ ବାଧାଟା କେମିତି କଷ୍ଟ ଲାଗୁଛି। କାନ୍ଦି କାନ୍ଦି ଏତେ ରାସ୍ତାରେ ଆସିଛୁ ସକାଳୁ ସକାଳୁ ଉଠିକି। ହାଉସ ଓନର ପୁରା କଷ୍ଟ ଦଉଛି, ଧମକଉଛି।